ଥରେ ଏ ଭିଡ଼ିଓଟିକୁ ଦେଖିଦିଅନ୍ତୁ, ଏ ଭାଇ ଜଣକ କ'ଣ କହୁଛନ୍ତି ଏବଂ ଏ ଭାଇ ଜଣକ କହିସାରିଲା ପରେ ଆପଣମାନେ ମନରେ ଭାବିବେ ଏବଂ ଗୋଟେ କମେଣ୍ଟ ନିଶ୍ଚିତ ଭାବରେ କରିବେ ଏବଂ ଯଦି ଭଲ ଲାଗିବ ଭିଡ଼ିଓ, ନିଶ୍ଚିତ ଭାବରେ ସେୟାର କରିବେ।
ସେ ତାର ଭାଇ ଯଦି ବୁଢ଼ୀ ମାଇକିନାକୁ ନେଇକିନି ଖୁସି ଭାଇ ହେଇପାରିବ, ସେ ବି ଖୁସି ହଉ। ମୁଁ ବି ଆହୁରି ଭାଇ ତାକୁ ଆହୁରି ଭାଇ ଲକ୍ଷେ ଟଙ୍କା ମୁଁ ଭାଇ ତାକୁ ବି ପ୍ରାଇଜ୍ ଦେବି। କାହିଁକି ନା ତୁ ଜଣେ ବୁଢ଼ୀ ସ୍ତ୍ରୀ ଲୋକକୁ ମୋର ନେଇଯାଉ, ଯେତେବେଳେ ତାକୁ ଖାଇବା ପିନ୍ଧିବା ଦେଇକିନି ତୁ ଯେତେବେଳେ ସୁସ୍ଥରେ ରଖିପାରିବୁ, ମୁଁ ବି ତୋତେ ପୂଜା କରିବି। ତୋର ଚପଲ ବି ଭାଇ ଟାଇମ୍ ପଡ଼ିଲେ ପୂଜା କରିବି, କାହିଁକି ନା ତୁ ମୋ ମାମୁଁ ପୁଅ, ସାନ ଭାଇ। ହଁ, ଟଙ୍କା ପାଇଁ ଭାଇ ନେଇଯାଇଛି। ଆଉ କ'ଣ ବୁଢ଼ୀ ମାଇକିନା ମୁଁ ତ ଭାଇ ତାକୁ ଭାଇ ଆଭେଡ଼ କଲା ଲୋକ ଭାଇ, ଆଉ ହେ ସ୍ତ୍ରୀ କି ଆଉ ଭାଇ ସେ ଟୋକାଟା କାହିଁ ନେଇ ପଳେଇବ ଭାଇ? 23 ବର୍ଷର ପିଲା।
ଆଚ୍ଛା, କେବଳ ଟଙ୍କା ପାଇଁ?
ଟଙ୍କା ପାଇଁ କେବଳ ନେଇଯାଇଛି ଭାଇ।
ପୁଅ ଝିଅ କେତେଟା ଅଛନ୍ତି?
ମୋର ଝିଅ ତିନିଟା, ପୁଅ ଗୋଟେ ଭାଇ।
ବାହା ହେଇଯାଇଛନ୍ତି?
ତିନିଟା ଝିଅ ବାହାଘର ଶେଷ। ମୋ ପୁଅକୁ 21 ବର୍ଷ ଭାଇ ବର୍ତ୍ତମାନ।
ପୁଅକୁ 21 ବର୍ଷ।
ହଁ।
ଝିଅମାନଙ୍କୁ?
ଝିଅମାନଙ୍କୁ ଗୋଟାକୁ ବଡ଼ ଝିଅକୁ ହେଉଛି 28 ବର୍ଷ, ମଝିଆଣି ଝିଅକୁ 26 ବର୍ଷ, ତା ତଳ ଝିଅକୁ 24 ବର୍ଷ, ମୋ ପୁଅକୁ 21 20 ବର୍ଷ ଆଉ।
ମାନେ ଆପଣଙ୍କ ପୁଅକୁ ବର୍ତ୍ତମାନ 20 ବର୍ଷ, ସେମାନେ ଭଉଣୀ ଝିଅ 2 ଜଣ ବାହା ହେଇସାରିଲେଣି?
ହଁ, ମୋର ନାତି ନାତୁଣୀ ତିନିଟା ବର୍ତ୍ତମାନ।
ନାତି ନାତୁଣୀ ତିନି ଜଣ?
ହଁ।
ତାପରେ ବି ସେ ନେଇ ପଳେଇଛି?
ହଁ, ନେଇ ପଳେଇଛି।
ତ ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଆଜ୍ଞା ଚାହୁଁଛି ଆଉ କ'ଣ ଭାଇ, ତାକୁ ଯଦି ମୁଁ ତାର ତାକୁ ପାଇବି, ମୋର ଜିନିଷପତ୍ର ମୁଁ ପାଇଗଲେ ଭାଇ ଖୁସି ହେବି। ବେଳେବେଳେ ଇଆଡ଼େ ଗାଡ଼ି ପ୍ଲାଣ୍ଟ ଫ୍ଲାଣ୍ଟ ଆଣିଲେ ସିଏ ଆମ ଘରକୁ ଆସେ। ସିଏ ଭାଇ ବଡ଼ ଭାଇ ମୋତେ କହେ, ଆଉ ପ୍ଲସ୍ ଭାଉଜକୁ ସେ କହିବ ମୋର ମା ସମାନେ ବଡ଼ ଭାଉଜ। ଆଉ ସେ ତାର ଭାଇ ବଡ଼ ଭାଉଜ କହିକିନି ତା ନାଁରେ ଯେଉଁ ପଇସା ପତ୍ର ଥିଲା, ଭଲ ମନ୍ଦ ଥିଲା, ତାର ଗୋଟେ ଲୋଭ ହେଇକିନି ସେ ତାକୁ ନେଇକିନି ଫେରାର ହେଇଛି ଭାଇ, ଆଜି 20 ମାସ ହେଲା ଆଉ।
ମାନେ ଭାଉଜକୁ ନେଇକି ପଳେଇ ଯାଇଛି?
ହଁ।
ସେ ପୁଅର ବୟସ କେତେ ଥିଲା?
ପୁଅର ବୟସ ହେଉଛି ଭାଇ 23 ବର୍ଷ।
ଆଉ ଯୋଉ ଭାଉଜକୁ ନେଇକି ତାଙ୍କର ବୟସ?
ତାଙ୍କର ବୟସ ବର୍ତ୍ତମାନ 53 ବର୍ଷ।
53 ବର୍ଷ, 23 ବର୍ଷର ଯୁବକ ସେ।
ସୋସିଆଲ ମିଡ଼ିଆରେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, 53 ବର୍ଷର ଜଣେ ବୃଦ୍ଧଙ୍କୁ 23 ବର୍ଷର ଜଣେ ଯୁବକ ନେଇ କୁଆଡ଼େ ଫେରାର ହେଇଯାଇଛନ୍ତି। ସତରେ କେଉଁଠି ନା କେଉଁଠି ଆଜି ଆମେ ଦେଖିବା ପାଇଁ ଆମକୁ ଖରାପ ଲାଗୁଛି ଏ ନ୍ୟୁଜ୍ ଗୁଡ଼ିକ, ଯେ ସମାଜ କ'ଣ ଶିକ୍ଷା ଲାଭ କରୁଛି, ସମାଜରେ ଲୋକମାନଙ୍କର ମାନସିକତା କେଉଁ ସ୍ତରକୁ ଗଲାଣି। ଏବଂ ଅନ୍ୟ ଏକ କଥା ହେଉଛି, ଆଜିକାଲି ଯୁବପିଢ଼ିମାନେ କ'ଣ ଦେଖିକି କାହିଁକି ପର ସ୍ତ୍ରୀ ପ୍ରତି ଆକର୍ଷିତ, ଲାଳସିତ ଏବଂ ତାଙ୍କ ପ୍ରତି ତାଙ୍କର ମନୋଭାବ ବଳାଉଛି। ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 23 ବର୍ଷର ଜଣେ ଯୁବକ ତାଙ୍କ ଜଣେ ବୃଦ୍ଧାଙ୍କୁ ନେଇକି ଯାଇଛନ୍ତି, ସେ 53 ବର୍ଷର ମହିଳାଙ୍କର ବୟସ 53 ବର୍ଷ, ତାଙ୍କର 28 ବର୍ଷର ଗୋଟେ ଝିଅ ବାହା ହେଇଛି, ଯାହାର କରି ଗୋଟେ ପୁଅ ଏବଂ ଗୋଟେ ଝିଅ, 26 ବର୍ଷର ଗୋଟେ କନ୍ୟା, 24 ବର୍ଷର ଗୋଟେ କନ୍ୟା ଏବଂ 21 ବର୍ଷର ଗୋଟେ ଝିଅ ଅଛି। ସତରେ ଭାଇ, ଏତେ ନିମ୍ନ ସ୍ତରକୁ ଏ ଲୋକମାନଙ୍କର ଚିନ୍ତାଧାରା ଖସି ଯାଉଛି। କ'ଣ ଆମେ କହିବା, କ'ଣ ଆମେ ଦେଖିବା, କ'ଣ ଆମେ ଭାବିବା, ସମାଜ ଆମଠୁ କ'ଣ ଶିଖିବ ଏବଂ ଆମ ପରବର୍ତ୍ତୀ ପିଢ଼ି ପାଇଁ ଆମେ କ'ଣ ରଖିକି ଯିବା, ଇଏ ଜିନିଷ ଆମମାନଙ୍କୁ ଭାବିବାର ସମୟ ଆସିଛି। ଆଉ ଏକ କଥା ହେଉଛି, ସୋସିଆଲ ମିଡ଼ିଆରେ ଇଏ ଗୋଟିଏ ଟ୍ରେଣ୍ଡିଂ ହେବ ବର୍ତ୍ତମାନ। ୟା ପୂର୍ବରୁ ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ କହିଥିଲି ଯେ ଏମିତି ଜଣେ ମହିଳାଙ୍କର ଅବସ୍ଥା ହେଇଛି ଏବଂ ଆଜି ଆପଣମାନଙ୍କୁ ପୁଣି ଥରେ କହୁଛି, ଏମିତି ଜଣେ ମହିଳା ପୁଣି ଥରେ ଭିଡ଼ିଓ ଯେତେବେଳେ ଭାଇରାଲ ହେଉଛି, ଆଗକୁ ଆହୁରି ଆହୁରି ବହୁତ ଜିନିଷ ଆସିବ। ଏ 20 ମାସର କଥା ଆଜି ଲୋକଲୋଚନକୁ ଆସିଲା। ଟଙ୍କା ଲୋଭରେ ସେ ମହିଳା ଜଣଙ୍କୁ ସେ ନେଇଛନ୍ତି, ନଚେତ 53 ବର୍ଷର ବୟସ୍କର ବୃଦ୍ଧ ମହିଳାଙ୍କ ସାଙ୍ଗରେ ସେ କ'ଣ ଶାରୀରିକ ସମ୍ପର୍କ ରଖିବାକୁ ନେଇଛନ୍ତି, କାମନା ଭାବ ପାଇଁ ନେଇଛନ୍ତି? କିଛି ନାହିଁ, କେବଳ ଟଙ୍କା ଲୋଭରେ। ଭାଇରେ, ପୁରୁଷ ଜାତି ହେଉ କି ନାରୀ ଜାତି ହେଉ, ଟଙ୍କା ପାଇଁ ଏତେ ନିମ୍ନ ସ୍ତରକୁ ଖସିଯାଇ ତାଙ୍କର ପରିବାର, ତାଙ୍କର ଯେଉଁ 21 ବର୍ଷର ପୁଅଟି ଅଛି, ତାଙ୍କର ଯେଉଁ ତିନୋଟି ଝିଅ ଅଛି, ସେମାନେ ସମାଜରେ କେମିତି ମୁଣ୍ଡ ଟେକି ବାଟ ଚାଲିବେ, ଏଇ କଥା ଥରେ ମଧ୍ୟ ସେ ଚିନ୍ତା କଲେ ନାହିଁ। ଭାରି ଖରାପ ଲାଗୁଛି ଏ କଥା ଶୁଣିଲା ପରେ। ନର୍ମାଲ ଭାବରେ ଏ ଭିଡ଼ିଓ ଆମେ ଏଥିପାଇଁ ଆପଣମାନଙ୍କୁ କହୁଛୁ, କୌଣସି ଭୁଲ ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଚିନ୍ତା କରନ୍ତୁ, ପ୍ରଥମେ ଭାବନ୍ତୁ, ମୁଁ ଭୁଲ କରିଦେବି, ମୋ ପରେ ମୋ ପରିବାର, ମୋ ବାପଘର, ମୋ ଶାଶୁଘର, ମୋ ପିଲାମାନେ, ମୋ ସ୍ୱାମୀ ସମାଜରେ ମୁଣ୍ଡ ଟେକି ବାଟ ଚାଲିପାରିବେ ତ? ଏ ପ୍ରଶ୍ନ ଆପଣମାନେ ନିଜକୁ ନିଜେ ପଚାରିବେ ଏବଂ ତାପରେ ଗୋଟିଏ ଭୁଲ କାମ କରିବେ। ଜୟ ସୀତାରାମ।